ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲାର ପରିବା ମାର୍କେଟରେ। ବର୍ତ୍ତମାନ ଭିତରକୁ ଯିବୁ। ଦେଖନ୍ତୁ, ଏଇଠୁ ପରିବା ମାର୍କେଟ ଷ୍ଟାର୍ଟ ହେଉଛି। ଦେଖନ୍ତୁ।
କେତେ ଲେଖା ବସେଇଛୁ? ଏ ଟୁଲ 10 ଟଙ୍କା ଲେଖା। ଚାଲ ରେ ବାବୁ।
ଯାଉଛି ଯାଉଛି।
ସିଝବା କି ନାଇଁ ଗୋ?
ଦେଖନ୍ତୁ କି ସୁନ୍ଦର ପରିବା ମିଳୁଛି ଏଠି। ଦେଖନ୍ତୁ। କାଇ ପଣସ?
20 ଲେଖା।
20 ଧର ଗୋଟେ ବଟେ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ପଣସ କିଣୁଛି। ଦେଖନ୍ତୁ ଆପଣମାନେ।
ବଲ ବାହାର ତ ହବ ନା? ନା, ବଲ ବାହାର ତ ଭିତରୁ।
ଗୋଟାକ 20 ଟଙ୍କା। ଦେଖନ୍ତୁ ପଣସ। ବର୍ତ୍ତମାନ ଆସିଲା ବେଳକୁ ଆମେ ନେବୁ, ଏବେ ଯାଉଛୁ। ଦେଖନ୍ତୁ କେତେ ପନିପରିବା ମିଳୁଛି ଏଠି। ଦେଖନ୍ତୁ। ହଁ, ଯାଉଛି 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 ଯାଉଛି। ଦେଖନ୍ତୁ କି ସୁନ୍ଦର ପନିପରିବା ମିଳୁଛି ଏଠି। ଦେଖନ୍ତୁ ଆପଣମାନେ। ହଁ। ଦେଖନ୍ତୁ ପରିବା। ଦେଖନ୍ତୁ, ଏହା ହେଉଛି ବୌଦ୍ଧ ଜିଲ୍ଲାର ପରିବା ମାର୍କେଟ।
ନାଇଁ ମାନେ ହାର କର ବୋଲେ ବୋଲେ ହାର କର।
ଗାଁଟା ବଡ଼। ଦେଖନ୍ତୁ, ବର୍ତ୍ତମାନ ଏଠି ପରିବା କିଣୁଛନ୍ତି ସମସ୍ତେ। ଦେଖନ୍ତୁ, କହିବେ ଏଇଟା କାଇଁ ପରିବା କହିବେ।
ଆଳୁ।
ଦେଖନ୍ତୁ, ଆଳୁ ଏଠି 25 ଟଙ୍କା, ଆଉ ଗୋଟେ 20 ଟଙ୍କାର ଅଛି। ଦେଖନ୍ତୁ ଟମାଟୋ, ଉଲି।
ଜିନିଷ କେତେ ଅଛି ଖରାପ ଅଛି ଆଳୁ?
ବର୍ତ୍ତମାନ ଦେଖନ୍ତୁ, ହଁ ଯାଉଛି। ଦେଖନ୍ତୁ କି ସୁନ୍ଦର ମାର୍କେଟ ହେଇଛି ବୌଦ୍ଧ ଜିଲ୍ଲାର। ଦେଖନ୍ତୁ ଆପଣମାନେ।
ଆପଣମାନଙ୍କୁ କେମିତି ଲାଗିଲା ବୌଦ୍ଧ ଜିଲ୍ଲାର ପରିବା ମାର୍କେଟ? କମେଣ୍ଟ ସେୟାର କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଭିଡ଼ିଓକୁ ବି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନାଇଁ, କିଛି ଦରକାର ନାହିଁ।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆଳୁ ବାଛୁଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମାର୍କେଟ, ବୌଦ୍ଧ ଜିଲ୍ଲାର ପରିବା ମାର୍କେଟ। ଦେଖନ୍ତୁ, ବର୍ତ୍ତମାନ ଆଳୁ ବାଛୁଛି ବର୍ଷା। ଆଉ ଦେଖନ୍ତୁ କି ଆଳୁ, ପିଆଜ, ପୋଟଳ ସବୁ ଅଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବର୍ଷା ଯେଉଁ ପରିବା ଯୋଗାଡ଼ି ଥିଲା କିଲୋ ଅଧିକା ହେଇଗଲା, ସେଥିପାଇଁ ବେପାରୀ ବାଲା ଅଧିକ ପରିବା ବର୍ତ୍ତମାନ କାଢ଼ିଦେଲା କେଜିରୁ। ଦେଖନ୍ତୁ, ଏଠି ଗାଜର ବି 40 ଟଙ୍କା। ପଚାରବେ। କାହିଁ ବନ୍ଦ? କେନେ ତ ବନ୍ଦ ନାଇଁନ। ଦେଖନ୍ତୁ, ପିଆଜ 20 ଟଙ୍କା ଏଠି। କାଁ ଜାଣୁଛ? ଦେଖନ୍ତୁ, କି ସୁନ୍ଦର ପରିବା ମିଳୁଛି ଏଠି ଦେଖନ୍ତୁ। ବର୍ଷା ଏଠି କିଣୁଛି ପରିବା ଦେଖନ୍ତୁ। ହେଲା କି ନାଇଁ? ଦେଖନ୍ତୁ, ପୁରୁଷୋତ୍ତମ ଭାଇ ପରିବା ବେପାରୀ। କାଁ ନେବ ଆଉ?
ସାନ 10 ଟଙ୍କା ଲେଖା।
ହଁ, ପୁରା ଭଲଟା ଅଛି, ରିଜେକ୍ଟ ନାହିଁ। ଭଲଟା ଅଛି ପୁରା, ରିଜେକ୍ଟ କୌଣସି।
କେତେ କାକୁଡ଼ି?
40। ଅଧା କିଲୋ ଦିଅ ତ।
କାକୁଡ଼ି କିଲୋ 40। ଦେଖନ୍ତୁ, ମାର୍କେଟ କେତେ ଗହଳି ହେଇଛି ଆଜି ଦେଖନ୍ତୁ। ଦେଖନ୍ତୁ, ବର୍ଷା ବର୍ତ୍ତମାନ କାକୁଡ଼ି ରଖୁଛି ଦେଖନ୍ତୁ। ସଇଲା। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଲିଚୁ କିଣିବା ପାଇଁ ଗଲାଣି ବର୍ଷା ଦେଖନ୍ତୁ। ହେଇଗଲୁ। ଲିଚୁ କେତେ? 90। ନାଇଁ ବେ, ପଇସା ଶଳା ଗୋଲ ହେଇଯିବ। କେତେ କିଲୋ? ପେନ୍ଥା। ପେନ୍ଥା 90 ଟଙ୍କା ଲିଚୁ।
300-400 ଗ୍ରାମ ବାହାରିବ।
ଦେଖା ଇଆଡ଼େ ଟିକେ କ୍ୟାମେରାକୁ। ଧର ଧର ବୋଇଲେ ଧର। ଦେଖନ୍ତୁ, କି ସୁନ୍ଦର ବେପାର, କି ସୁନ୍ଦର ମାର୍କେଟ ଦେଖନ୍ତୁ ଆପଣମାନେ। କଣ ନବୁ? ଦେଖନ୍ତୁ, ବର୍ଷା ଏଠି ଲଙ୍କା ରଖୁଛି।
କେତେ ଗହଳି!
ଆଠଟା ରହିଲା ଆର୍ ଆଠଟା।
ବାଇଗଣ ନାଇଁନ ଗୋ ବାଇଗଣ। ଦେଖନ୍ତୁ, ବର୍ତ୍ତମାନ ଯିବା ପଣସ କୋଉଠି ମିଳୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପଣସ ନେବା ପାଇଁ ଅଟକିଛୁ। ଦେଖନ୍ତୁ, ବର୍ଷା ବର୍ତ୍ତମାନ ପଇସା ବାହାର କରୁଛି।
ଆଉ 10 ଟଙ୍କା ତୋର ଲାଗିବ।
80 ଟଙ୍କା ହେବା।
ମିଠା ଲାଗିବ କି?
ସେଟା 2 ଦିନ ଗଲେ 5 ଟଙ୍କା।
ଦେଖନ୍ତୁ, ବର୍ଷା ଯେମିତି ତା ପଣସ ସେମିତି। ଦେଖନ୍ତୁ, ବର୍ଷା ଯେମିତି ତା ପଣସ ସେମିତି। ବର୍ତ୍ତମାନ ଫ୍ରେଣ୍ଡସ୍, ମାର୍କେଟ ବୁଲା ଏତିକି। ବର୍ତ୍ତମାନ ଆମେ ଘରକୁ ବାହୁଡ଼ା ହେବ। ବର୍ତ୍ତମାନ ବ୍ଲଗକୁ ଏଇଠିରେ ଏଣ୍ଡ କରିବା। ଜୟ ଜଗନ୍ନାଥ।